ପୋଲିସ କବଜାରେ ସାଇବର ଠକ। ଏକ ସାଇବର ଠକେଇ ଅଭିଯୋଗରେ ମୋହନା ପୋଲିସ ଜଣେ ଯୁବକକୁ ଗିରଫ କରିଛି। ଯୁବକ ଜଣକ ହେଲେ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଜମାଦେଇପୁର ଗାଁର ଅଭିଷେକ ବଳ। ଗତ 2022 ମସିହା ଅଗଷ୍ଟ ମାସରେ ଗଜପତି ଜିଲ୍ଲା ମୋହନା ଥାନା ଢେକା ସିନ୍ଧବା ଗାଁର ମାମୁନି ଦଳାଇ ନାମକ ଜଣେ ମହିଳା ତାଙ୍କ ବାପାଙ୍କ ଚିକିତ୍ସା ସହାୟତା ପାଇଁ ସାମାଜିକ ଗଣମାଧ୍ୟମ ଜରିଆରେ ନିବେଦନ କରିଥିଲେ। ହେଲେ ଏହାର ସୁଯୋଗ ନେଇ ଠକ ଯୁବକ ଜଣକ ମହିଳାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି 25 ଲକ୍ଷ ସହାୟତା ଯୋଗାଇ ଦେବାକୁ ପ୍ରଲୋଭନ ଦେଖାଇ ସମ୍ପୃକ୍ତ ମହିଳାଙ୍କଠାରୁ ପ୍ରଥମେ 7500 ଟଙ୍କା ଓ ଇନକମ୍ ଟ୍ୟାକ୍ସ ବାବଦକୁ 6000 ଟଙ୍କା ଓ ପରେ 15,000 ଟଙ୍କା, ଏଭଳି ସମୁଦାୟ 28,500 ଟଙ୍କା ଆକାଉଣ୍ଟରୁ ଠକି ନେଇଥିଲା। ପରବର୍ତ୍ତୀ ସମୟରେ ମହିଳା ଜଣକ ଜାଣିବାକୁ ପାଇଲେ ଯେ ସେ ଗୋଟେ ଠକର ଶିକାର ହୋଇଛନ୍ତି। ତେଣୁ ଏ ସଂକ୍ରାନ୍ତରେ ମହିଳା ଜଣକ ମୋହନା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏନେଇ ଆଇପିସି ଧାରା 419, 420 ଏବଂ IT act 66C ଓ 67Dରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ତେବେ ପୋଲିସ କୌଣସି ସୂତ୍ରରୁ ଜାଣିବାକୁ ପାଇଲା, ଠକ ଯୁବକ ତା ନିଜ ଗାଁ ଜମାଦେଇପୁରରେ ରହୁଅଛି। ମୋହନା ପୋଲିସ ଯାଜପୁର ଜିଲ୍ଲା ଜମାଦେଇପୁର ଗାଁରେ ଚଢ଼ାଉ କରି ଠକ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଠକ ଯୁବକ ବିରୋଧରେ ଗଜପତି ଜିଲ୍ଲା କାଶୀନଗର ଥାନାରେ ମଧ୍ୟ ମାମଲା ରହିଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଏହି ମହାଠକ ଅଭିଷେକ ନାଁରେ ଆଉ କେଉଁ କେଉଁ ଥାନାରେ କ'ଣ ଅଭିଯୋଗ ଓ ମାମଲା ରହିଛି, ପୋଲିସ ତଦନ୍ତ ଜାରି ରଖିଛି। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।